କଟକର ଠକତାନ୍ତ୍ରିକ ବିରୁଦ୍ଧରେ ଲମ୍ବିବାରେ ଲାଗିଛି ଅଭିଯୋଗ। କଟକ ରାଣୀହାଟ ଅଞ୍ଚଳରେ ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିବା ସାମ୍ନାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ ଆଉ ଦୁଇ ଜଣ ଅଭିଯୋଗ କରିଛନ୍ତି। ମଙ୍ଗଳାବାଗ ଥାନାରେ ସେମାନେ ଠକତାନ୍ତ୍ରିକ ବିରୁଦ୍ଧରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ କହିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ଅଧିକ ଯାଞ୍ଚ କରାଯିବ। କେଦାରନାଥ ଏବଂ ବଦ୍ରିନାଥରେ ଖରାପ ପାଗ ଯୋଗୁଁ ଚାରିଧାମ ଯାତ୍ରା ବନ୍ଦ କରାଯାଇଛି। ଭୂସ୍ଖଳନ ଆଶଙ୍କା ଥିବାରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ଶ୍ରୀନଗର ପୋଲିସ ଏହି ସତର୍କତାମୂଳକ ପଦକ୍ଷେପ ନେଇଛି। ପାଗ ଠିକ୍ ହେଲା ପରେ ଯାତ୍ରୀମାନଙ୍କୁ ଯାତ୍ରା ଜାରି ରଖିବାକୁ ନିବେଦନ କରାଯାଇଛି। ଏନେଇ ଉତ୍ତରାଖଣ୍ଡ ସରକାର ନଅଟି ଭାଷାରେ ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ବଙ୍ଗାଳୀ, ଗୁଜୁରାଟୀ, ପଞ୍ଜାବୀ, ମରାଠୀ ଏବଂ ଓଡ଼ିଆ ଭାଷାରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କ୍ଷୀର ଗାଡ଼ି ଭିତରେ କରାଯାଇଥିଲା ଗୁପ୍ତ କୋଠରୀ, ଯାହା ଭିତରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ ହେଉଥିଲା। ଅଜୟ ରାଜାରାମ ନାମକ ଜଣେ ବ୍ୟକ୍ତି ହାଇଦ୍ରାବାଦରେ କ୍ଷୀର ବ୍ୟବସାୟ ପରେ ମାଲକାନଗିରି ଗଞ୍ଜେଇ ଲୋଡ୍ କରି ନେବା ସମୟରେ କାଲିମେଳା ଭେଜାଙ୍ଗବେଡ଼ା ରାସ୍ତା ଦେଇ ଗଞ୍ଜେଇ ନେଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଧରାପଡ଼ିଥିଲେ। ଜବତ ଗଞ୍ଜେଇଗୁଡ଼ିକର ଓଜନ 100 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମା ସମେତ ତିନି ପୁଅକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି କଳାହାଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କଳାହାଣ୍ଡି ଜୁନାଗଡ଼ ଥାନା ଆଟି ଗାଁର ବହୁଚର୍ଚ୍ଚିତ ପିଅନ ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। 14 ଜୁନ୍ 2018ରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟରତ ଅସ୍ଥାୟୀ ପିଅନ ଛାୟାକାନ୍ତ ଦଣ୍ଡସେନାକୁ ହତ୍ୟା କରାଯାଇଥିଲା। ସରକାରୀ ଜାଗାରେ ଘର ନିର୍ମାଣକୁ ବିରୋଧ କରି ଛାୟାକାନ୍ତକୁ ଜୀବନରୁ ମାରିଦେଇଥିଲେ ମା ପୁଅ। ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ହୋଇଛି। ଦାନ୍ତେୱାଡ଼ାର ନକ୍ସଲ ଆକ୍ରମଣର ମାଷ୍ଟର ମାଇଣ୍ଡ ସୋଡ଼ି ହିଡ଼ିମା ଓରଫ ଜଗଦୀଶର ଫଟୋ ଜାରି। ଦର୍ଭା ଡିଭିଜନ କମିଟିର କଟେ କଲ୍ୟାଣ ଏରିଆ କମିଟି ସଚିବ ଜଗଦୀଶ। ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଗୁରୁବାର ଦନ୍ତେୱାଡ଼ାର ଅରଣପୁରଠାରେ ମାଓବାଦୀଙ୍କ ବିସ୍ଫୋରଣରେ 10 ଜଣ ଡିଆର୍ବି ଯବାନ ଏବଂ ଜଣେ ଡ୍ରାଇଭର ନିହତ ହୋଇଥିଲେ। ମାଓ ସଂଗଠନକୁ ସୁଦୃଢ଼ କରିବା ଏବଂ ଜଙ୍ଗଲରେ ଗରିଲା ୱାର୍ ସଫଳ କରିବାରେ ମାହିର ଜଗଦୀଶ। ଏବେ ବି ମାଓ ନେତା ଜଗଦୀଶ ଅରଣପୁର ଜଙ୍ଗଲରେ ଲୁଚି ରହିଥିବା ପୋଲିସ ସୂଚନା ଦେଇଛି। ଜଗଦୀଶର ଫଟୋ ପଦାକୁ ଆସିବା ପରେ ପୋଲିସ ତାକୁ ଧରିବାରେ ବେଶ୍ ସହାୟକ ହେବ।